ଏବଂ 10 କୋଟି ତ ସିଓର ହେବ। It can go for the 15 also, ଯଦି ରଥ ଯାଏଁ ପଳେଇଲା କି ବାହୁଡ଼ା ଯାଏଁ ପଳେଇଲା। ଆଣ୍ଡ ଆଜି ୱିକେଣ୍ଡ, ସେକେଣ୍ଡ ୱିକ୍ର ୱିକେଣ୍ଡ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋତେ ଲାଗୁଛି ମଙ୍ଗଳବାର, ବୁଧବାର ସୁଦ୍ଧା ସେମାନେ 10 କ୍ରୋର୍ସ ଯିବେ। ଏବଂ ଯଦି ଥାର୍ଡ଼ ୱିକ୍ ୱିକେଣ୍ଡସକୁ ଯାଉଛନ୍ତି କି ଫୋର୍ଥ ୱିକ୍କୁ ଯାଉଛନ୍ତି, ହଲ୍ ଅଫକୋର୍ସ କମିବ, ଏଇଭଳିଆ ରହିବନି ପେସ୍, କିନ୍ତୁ ଧୀରେ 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 ଆଉ 4-5 କୋଟି ତ କାଢ଼ି ହିଁ ଦେବେ। ଏଇଟା କମ୍ପ୍ଲିଟ୍ ମ୍ୟାଜିକ୍, ବହୁତ ଜିନିଷର ମିକ୍ସ ଥିଲା। ମୁଁ ତ ଆରମ୍ଭ ଦିନରୁ ହିଁ କହିଥିଲି ଆପଣମାନଙ୍କୁ ଯେ 10 କୋଟି 100% କରିବ। It's means ଯେ ଗୋଟେ ଭାଇବ୍ଟେ ଥିଲା, ଗୋଟେ ବଜ୍ଟେ କ୍ରିଏଟ୍ ହେଇଥିଲା ରିଲିଜ୍ ହେବା ପୂର୍ବରୁ ହିଁ। And Babu is a magician. ତାଙ୍କର you know ସେ ସଚ୍ ଏ ରିଏଲିଷ୍ଟିକ୍ ଆକ୍ଟର। ସେ ଯାହା ବି କରିବ ନା, ସେ ଆକ୍ଟିଂ ହିଁ କରେନି, ଲୋକମାନେ ସେଥିପାଇଁ ତା ସହିତ କନେକ୍ଟ କରନ୍ତି, and he is absolute magician, so ସେଥିପାଇଁ ଏଇଟା ଜଣା ପଡ଼ିଥିଲା। ଆଣ୍ଡ ତା ଅପୋଜିଟ୍ରେ କିଛି ବଡ଼ କିଛି ସେମିତି ଫିଲ୍ମ ଆସୁନଥିଲା। ତା ଯଦି ୟା ଅପୋଜିଟ୍ରେ ଅନୁଭବଙ୍କର ଗୋଟେ ଫିଲ୍ମ ଆସିଯାଇଥାନ୍ତା କି ଆଉ କିଛି ଦୁଇଟା ତିନିଟା ଫିଲ୍ମ ଆସିଯାଇଥାନ୍ତା, ଚାରିଟା ଫିଲ୍ମ ଆସିଯାଇଥାନ୍ତା, ମେ ବି ସୋ ଡିଭାଇଡ଼ ବି ହେଇପାରିଥାନ୍ତା। ଅଫକୋର୍ସ ରହିଲାନି। ଆଣ୍ଡ ଅନନ୍ତା ବଡ଼ ଡିଷ୍ଟ୍ରିବ୍ୟୁସନ୍ ହାଉସ୍କୁ ଧରିଲା ପରେ ବି ସେମାନେ ବେଶୀ ହଲ୍ କ୍ଲେମ୍ କରିପାରିଲେନି। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ହେଇଗଲା ବାବୁସାନ ଫିଲ୍ମସ୍ ପାଇଁ ଏବଂ ଓପନିଂସ୍ ଭଲ ପାଇବା ପାଇଁ। ସଦାବେଳେ ମନେ ରଖନ୍ତୁ, କ୍ରିକେଟ୍ ହଉ କି ସିନେମା, ଯଦି ଓପନିଂସ୍ ଭଲ ଗଲା ତାହେଲେ ସ୍କୋର୍ ତ ବଡ଼ ହେବ ଏଥିରେ ୱିଦାଉଟ୍ ଡାଉଟ୍। ସେଇଆ ହିଁ ଘଟିଲା ଏବଂ 10 କୋଟି ତ ସିଓର ହେବ। It can go for the 15 also, ଯଦି ରଥ ଯାଏଁ ପଳେଇଲା କି ବାହୁଡ଼ା ଯାଏଁ ପଳେଇଲା। ଆଣ୍ଡ ଆଜି ୱିକେଣ୍ଡ, ସେକେଣ୍ଡ ୱିକ୍ର ୱିକେଣ୍ଡ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋତେ ଲାଗୁଛି ମଙ୍ଗଳବାର, ବୁଧବାର ସୁଦ୍ଧା ସେମାନେ 10 କ୍ରୋର୍ସ ଯିବେ। ଏବଂ ଯଦି ଥାର୍ଡ଼ ୱିକ୍ ୱିକେଣ୍ଡସକୁ ଯାଉଛନ୍ତି କି ଫୋର୍ଥ ୱିକ୍କୁ ଯାଉଛନ୍ତି, ହଲ୍ ଅଫକୋର୍ସ କମିବ, ଏଇଭଳିଆ ରହିବନି ପେସ୍, କିନ୍ତୁ ଧୀରେ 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 ଆଉ 4-5 କୋଟି ତ କାଢ଼ି ହିଁ ଦେବେ। ତା ଛଡ଼ା ଆପଣ ଭୁଲି ଯାଉଛନ୍ତି ବୋଧେ, ସେମାନେ ଅଲରେଡ଼ି ସାଟେଲାଇଟ୍ ରାଇଟ୍ସ ବିକିଛନ୍ତି ସିଦ୍ଧାର୍ଥକୁ 1 କ୍ରୋଡ଼ ଏବୋଭ୍ ଦେଇକି। So 100% it's a out and out super duper hit films, and ବହୁତ ଏକ୍ସାଇଟେଡ଼ ଅଛି। ଖାଲି ମୁଁ ନୁହେଁ, ବାବୁଙ୍କ ସହିତ କଥା ହେଉଥିଲି, ସେ ସୁପର ଏକ୍ସାଇଟେଡ଼ ଅଛନ୍ତି, ତାଙ୍କ ଟିମ୍ ବି ଆଣ୍ଡ ଓଡ଼ିଶାର ଲୋକ ବି, କାରଣ it's a proud thing for us. କେଉଁ କେଉଁ ରିଭ୍ୟୁଅର୍ସ ମାନେ ରିଭ୍ୟୁ କରି ଆରମ୍ଭ କଲେଣି ଆଣ୍ଡ ରିଭ୍ୟୁଅର୍ସ ମାନେ କହି ଆରମ୍ଭ କଲେଣି ଯେ Babushan have to come to the national level platform, ତାଙ୍କୁ ହିନ୍ଦୀ ଫିଲ୍ମ କରିବା ଉଚିତ। କିନ୍ତୁ ବାବୁଙ୍କର କାଲି ଗୋଟେ ଡିସ୍କସନ୍ରେ ଆମେ କଥା ହେଉଥିଲୁ ଆଣ୍ଡ ବାବୁ କହିଲେ ଯେ ହିନ୍ଦୀ ଫିଲ୍ମ ଯାଇ କରିବା ବଦଳରେ ଓଡ଼ିଆ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ପ୍ଲାଟଫର୍ମକୁ ଆଣିବା ଏବଂ ଓଡ଼ିଆ ଫିଲ୍ମକୁ ଲୋକ ଦେଖନ୍ତୁ ୱିଥ୍ ସବଟାଇଟେଲ୍, ଦରକାର ପଡ଼ିଲେ ତାକୁ ଆଗକୁ ଡବିଂ ବି କରାଯିବ। This is the you know ଏଇଟା ହେଉଛି ମାଇଣ୍ଡସେଟ୍ଟା ତା ଷ୍ଟେଟ୍ ପାଇଁ, ତା ଭାଷା ପାଇଁ, and that's why ଲୋକମାନେ ତାଙ୍କୁ ଭଲ ପାଆନ୍ତି। ସେମ୍ ଜିନିଷ ଅନୁଭବଙ୍କର ବି। ମୁଁ ଆଉ ଥରେ କହୁଛି, ଏଇଟା ଏଥିପାଇଁ ଆମକୁ ସମ୍ଭବ ହେଇଗଲା because ତାଙ୍କ ଆଗରେ ଏତେ ବଡ଼ ଷ୍ଟାର କେହି ନଥିଲେ। ଥିଲେ ସବ୍ୟସାଚୀ, ବଟ୍ ଏତେ ଭଲ ତାଙ୍କର ମାର୍କେଟିଂ ନଥିଲା ଆଣ୍ଡ ଅନୁଭବ ନଥିଲେ କିମ୍ବା ଆଉ ତିନି ଚାରିଟା ଫିଲ୍ମ ଆସିନଥିଲା, ମାତ୍ର ଦୁଇଟି ଫିଲ୍ମ ଆସିଲା। And this is what we all are saying ଯେ ଆମେମାନେ ଯଦି ପରସ୍ପରକୁ ସପୋର୍ଟ କରି, ପରସ୍ପର ବି ସହିତ କଥାବାର୍ତ୍ତା ହେଇ ପ୍ରପର୍ ଟାଇମିଂରେ ଫିଲ୍ମ ରିଲିଜ୍ କରିବା, ତାହେଲେ ପ୍ରଫିଟ୍ ସମସ୍ତଙ୍କର। ମୁଁ କହିଥିଲି 10ରୁ 15 କୋଟି ଭିତରେ ହେବ, 10 କୋଟି ହେଇଯିବ। 10 କୋଟିରେ କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ ସମସ୍ତେ ଦେଖିଲେଣି, 7 କ୍ରୋର୍ସ ଯାଇଛି, ପ୍ରାୟ ସୋଜ୍ ହାଉସଫୁଲ୍ ରହୁଛି। ବର୍ତ୍ତମାନ ବି 200 ପାଖାପାଖି, 150 200 ଭିତରେ ସୋଜ୍ ଚାଲିଛି ବାବୁସାନଙ୍କର ପ୍ୟାନ୍ ଇଣ୍ଡିଆରେ ବି। ସୋ ବେଶୀ କଷ୍ଟ ହେବନି। 70 80, 70 80, 90 ଯାଉଛି। ଗୋଟେ ଗୋଟେ ଦିନ ଗୋଟେ ଗୋଟେ କୋଟି ଯାଇଛି, ଗୋଟେ ଦିନ ଦେଢ଼ କୋଟି ଯାଇଛି। ସୋ ଯାଉଛି। 15 କୋଟି ଗୋଟେ ଆସ୍ପିରେସନ୍ଟେ, 10 କୋଟି ତ ସିଓର ହେବ।